ଜୟ ଜଗନ୍ନାଥ ପିଲାମାନେ, ବୃତ୍ତି ପରୀକ୍ଷାର ଇଣ୍ଟରେଷ୍ଟିଂ ଗଣିତ କ୍ଲାସ୍ ଭିତରେ ଆପଣମାନଙ୍କୁ ପୁଣି ଥରେ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଗଣିତ କ୍ଲାସ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ ଯଦି ଆପଣ ମିସ୍ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଏକ ମାର୍କ ମିସ୍ କରିଦେବେ ବୃତ୍ତି ପରୀକ୍ଷା। ତେବେ ଆଜି ଏମିତି କ'ଣ ଅଛି କି? ଆଜି ଅଛି ତଥ୍ୟ ପରିଚାଳନା ଚିତ୍ର। କହିବାକୁ ଗଲେ ଚିତ୍ର ଯେଉଁ ମ୍ୟାଥ୍ କ୍ୱେଶ୍ଚିନ୍ ଆସିଥାଏ, ତଥ୍ୟ ପରିଚାଳନା ପିଲାଙ୍କ ପାଇଁ ଟିକେ କଷ୍ଟ, କିନ୍ତୁ ବଡ଼ ପିଲାଙ୍କ ପାଇଁ ସହଜ, କିନ୍ତୁ ପିଲାଙ୍କ ପାଇଁ ଟିକେ କଷ୍ଟ। ତେବେ କ'ଣ କଷ୍ଟ, କ୍ୱେଶ୍ଚିନ୍ ସହିତ ଆମେ ଡିଟେଲ୍ସରେ ଆଲୋଚନା କରିଦେବା। କ୍ୱେଶ୍ଚିନ୍ ତୁମେ ସ୍କ୍ରିନ୍ ଉପରେ ପୁରା ଦେଖିପାରୁଛ। କ୍ୱେଶ୍ଚିନ୍ ଅଛି, ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଯାଇଛି, ତାକୁ ସବୁ ବିଷୟ ମିଶି ସମୁଦାୟ କେତେ ଅଙ୍କ ମିଳିଛି? ଦେଖିପାରୁଛ, ଇଂରାଜୀ ତାକୁ କେତେ ମାର୍କ ମିଳିଛି? 20 ମାର୍କ। ଇଂରାଜୀ ଗ୍ରାଫଟା ଦେଖ, 20 ପାଖରେ ଦେଖାଯାଉଛି। ଦେନ୍ ହିନ୍ଦୀରେ ତାକୁ କେତେ ମାର୍କ ମିଳିଛି? 30 ମାର୍କ। ଦେଖିପାରୁଛ ତ? ତଳଟା ହେଉଛି କ'ଣ ବିଷୟ ଲେଖାଯାଇ ଦେଖ। ଦେନ୍ ସାଇଡ଼ଟା କ'ଣ ଲେଖା ହେଇଛି? ପ୍ରାପ୍ତାଙ୍କ ବା କେତେ ମାର୍କ ପାଇଛି। ଇଂରାଜୀରେ ପାଇଛି 20, ହିନ୍ଦୀରେ ପାଇଛି 30, ଗଣିତରେ କେତେ ମାର୍କ ପାଇଛି ଦେଖ। ଗଣିତ ଖୁଣ୍ଟିଟା 50 ପହଞ୍ଚି ଯାଇଛି, ଗଣିତରେ ପାଇଛି କେତେ? 50। ଦେନ୍ କ'ଣ ରହୁଛି? ବିଜ୍ଞାନ। ବିଜ୍ଞାନ କେତେ? ବିଜ୍ଞାନ ଖୁଣ୍ଟି ଦେଖ, 40 କତରେ ଅଟକି ଯାଇଛି। ବିଜ୍ଞାନ ପାଇଛି କେତେ? 40। ଦେନ୍ କ'ଣ ରହୁଛି ଲାଷ୍ଟକୁ? ସାମାଜିକ ବିଜ୍ଞାନ କେତେ ପାଇଛି? 30। ସାମାଜିକ ବିଜ୍ଞାନ କେଉଁଠି ଅଟକିଛି? 30 ପାଖରେ ଅଟକିଛି। ସାମାଜିକ ବିଜ୍ଞାନ 30 ପାଇଛି। ପ୍ରଶ୍ନ କ'ଣ ଅଛି? ସେ ମୋଟ କେତେ ମାର୍କ ପାଇଛି? ହେଲା, ମୋଟ ସମୁଦାୟ କେତେ ମାର୍କ ପାଇଛି ବା ମୋଟ କେତେ ମାର୍କ ପାଇଛି। ମିଶିଦେଲେ ସବୁ 0, 4 3 7, 5 12, 13 14 15 16 17। କେତେ ମାର୍କ ପାଇଛି? 170 ମାର୍କ। ଅପସନ୍ ବି ବା 2 ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? ଯେଉଁ ଗ୍ରାଫ କେବଳ ପ୍ରଶ୍ନ ପଢ଼ି ସାରିଲ, ପଢ଼ି ସାରିଲା ପରେ ଗ୍ରାଫଟା ଗୋଟେ ଲକ୍ଷ୍ୟ କରିଦେବ, ଲକ୍ଷ୍ୟ କରିଦେଲେ ଉତ୍ତର ନିଶ୍ଚିତ ହେଇଯିବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନ ଗ୍ରାଫଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଯାହା କହିଲେ ସେ ଗ୍ରାଫକୁ ପଢ଼ିଦେଲେ ପ୍ରଶ୍ନର ଉତ୍ତର ଦେଇଦେବ। ଦେଖ, ଗ୍ରାଫରେ ଲେଖା ହେଇଛି ବିଷୟ ଲେଖାଯାଇଛି, ଏଠି ବି ସେଇ ବିଷୟ ଆଉ ନମ୍ବର ଦିଆଯାଇଛି। ହେଲା, ତଳେ ବିଷୟ ଉପରେ ନମ୍ବର ଦିଆଯାଇଛି। କେଉଁ ବିଷୟରେ ସବୁଠାରୁ ଅଧିକ ନମ୍ବର ମିଳିଛି? ଦେଖ, କେଉଁ ଗ୍ରାଫଟା ସବୁଠୁ ବଡ଼ ଦେଖାଯାଉଛି? ଇଂଲିଶ ଟିକେ ଛୋଟ ଅଛି, ହିନ୍ଦୀଟା ବଡ଼ ବହୁତ ଅଛି, ଗଣିତ ଟିକେ କମ୍ ଅଛି ତାଠାରୁ, ବିଜ୍ଞାନ ଟିକେ କମ୍ ଅଛି। ତେବେ କେଉଁ ଗ୍ରାଫଟା ସବୁଠୁ ବଡ଼ ଦେଖାଯାଉଛି? ହିନ୍ଦୀଟା ସବୁଠୁ ବଡ଼ ଦେଖାଯାଉଛି। ହିନ୍ଦୀ ହେଉଛି 25 ମାର୍କ ମିଳିଛି ତାକୁ। ତାହେଲେ କେଉଁ ବିଷୟରେ ଅଧିକ ନମ୍ବର? ଯେଉଁଟା ବଡ଼ ହେଇଥିବ ସେଇଟା ଅଧିକ ନମ୍ବର ମିଳିବ। ତାହେଲେ କେଉଁଟା ଅଧିକ ବଡ଼ ଅଛି? ହିନ୍ଦୀ ବଡ଼ ଅଛି, ତେବେ ହିନ୍ଦୀ ତାକୁ ଅଧିକ ମାର୍କ ମିଳିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 20ରୁ କମ୍ ନମ୍ବର ପାଇଥିଲେ ଉଲ୍ଲେଖ କର। ଦେଖ, ଏଠି ବି ସେ ନମ୍ବର ଦେଇଛି, ତଳେ ନମ୍ବର ଦେଇଛି, ସାଇଡ଼ରେ ଦେଇଛି ଛାତ୍ରଙ୍କ ସଂଖ୍ୟା, କେତେଟା ଛାତ୍ର କେତେ ମାର୍କ ରଖିଛନ୍ତି। ଓକେ, ନମ୍ବର 5 ମାର୍କ ରଖିଛନ୍ତି କେତେ ଜଣ? 5ଟା ଛାତ୍ର। 10 ମାର୍କ ରଖିଛନ୍ତି 10ଟା, 15 ମାର୍କ ରଖିଛନ୍ତି 20 ଜଣ, 20 ମାର୍କ ରଖିଛନ୍ତି 15 ଜଣ, ଏମିତି ରଖିଛନ୍ତି। ତେବେ କ'ଣ କ୍ୱେଶ୍ଚନ୍ ପଚାରୁଛି? ନିମ୍ନ ପ୍ରଦତ୍ତ ଗ୍ରାଫରୁ କେତେ ଜଣ ଛାତ୍ର 20ରୁ କମ୍ ନମ୍ବର ପାଇଛନ୍ତି? ଦେଖ, 20ରୁ କମ୍ ନମ୍ବର କେତେ ଜଣ ପାଇଛନ୍ତି? ପ୍ରଥମେ 5 ଜଣ ପାଇଛନ୍ତି ଫାଷ୍ଟ, ଦେନ୍ ଦ୍ୱିତୀୟରେ 10 ଜଣ ପାଇଛନ୍ତି, ଦେନ୍ ତୃତୀୟ ହେବନି, ଚତୁର୍ଥଟା 20ରୁ କମ୍, ଚତୁର୍ଥ କେତେ ଜଣ ପାଇଛନ୍ତି? 15 ଜଣ। ଦେନ୍ ତାପରଟା କେତେ ପାଇଛନ୍ତି? 10। ଦେନ୍ ତାପରଟା କେତେ ପାଇଛନ୍ତି? 20 ହେବନି, 20ରୁ କମ୍ ଦେଇଛି, ତାପରଟା କେତେ ପାଇଛନ୍ତି? 5 ଜଣ। ତେବେ ଏସବୁ 20ରୁ କମ୍ ମିଶାଇଦେବା, 5 5 10, 5 15, 5 ନେଲା 1, 1 2 1 3 1 4, କେତେ ଜଣ? 45 ଜଣ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ଗ୍ରାଫ ଦେଖିଦେଲ, ଦେଇଛି 20ରୁ କମ୍, 20ରୁ କମ୍ ଯେଉଁ ଗ୍ରାଫଟା ହେଇଥିବ ତାକୁ ମିଶାଇଦେଲ, ଦେଇଦେଲ। 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କ ଚକ୍ଷୁ ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। 400 ଜଣ ପିଲାଙ୍କୁ ନେଇ ତାଙ୍କ ଆଖି ଟେଷ୍ଟ କରାଗଲା, ଚକ୍ଷୁ ଅନୁଧ୍ୟାନ କରାଗଲା, ଆଖି ଟେଷ୍ଟ କରାଗଲା। ନିମ୍ନରେ ଦିଆଯାଇଥିବା ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀ ସବୁଜ ଚକ୍ଷୁ ଥିବା ବାହାର କର। ତେବେ ଦେଖ, ଗ୍ରାଫରେ କ'ଣ ଅଛି? ପ୍ରଥମେ ଚକ୍ଷୁର ରଙ୍ଗ ଦିଆଯାଇଛି ତଳ ପଟରେ, ଉପର ପଟ ଦିଆଯାଇଛି ଶତକଡ଼ା, କେତେ ଶତକଡ଼ା ପିଲା ଅଛନ୍ତି। ଦେଖ, ଶତକଡ଼ା ଫାଷ୍ଟ କହିଦେଲି, ଶତକଡ଼ା ସଂଖ୍ୟା ଦେଇନି, ସଂଖ୍ୟା ତ ହେଇଯାଇଥାନ୍ତା, ଶତକଡ଼ା ଦେଇଛି, ସବୁ ଶତକଡ଼ା ତ ବାହାର କରିବାକୁ ପଡ଼ିବ। ତେବେ ମାଟିଆ ରଙ୍ଗ 20%, ତାପରେ ଦେଇଛି କ'ଣ ନୀଳ ରଙ୍ଗ 15%, ତାପରେ ଦେଇଛି ସବୁଜ ରଙ୍ଗ 30%, ତାପରେ ଦେଇ ପିଙ୍ଗଳ ରଙ୍ଗ ହେଉଛି 35%। ଆମକୁ କ'ଣ ପଚାରୁଛି? ସବୁଜ ରଙ୍ଗ କେତେ ଜଣ, କେତେ ପରସେଣ୍ଟ ସବୁଜ ରଙ୍ଗ ଦେଇଛି? 30%। 30%ଟା କାହାର? 400 ପିଲାର 30%। ତେବେ 400 ପିଲାର ଆମେ 30% ବାହାର କରିବା। 400 ଗୁଣନ 30 ବାଇ 100%।
ତେବେ 0 0 କଟିଗଲା, 4 3 12, 120। 120 ଜଣ ହେଉଛନ୍ତି କ'ଣ? ସବୁଜ ରଙ୍ଗର ପିଲା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତେବେ ଆମେ କିଛି ତଥ୍ୟ ପରିଚାଳନା କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ତୁମେ ଏଇଭଳିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଅ, ନିଶ୍ଚୟ ତୁମେ ତଥ୍ୟ ପରିଚାଳନା ବହୁତ ଭଲ ମାର୍କ ରଖିପାରିବ। କିଛି ବି କଷ୍ଟ ନୁହେଁ ଗଣିତ, କିଛି ବି କଷ୍ଟ ନୁହେଁ ତଥ୍ୟ ପରିଚାଳନା। ତେବେ ଆମ ସହିତ ଯୋଡ଼ି ହୋଇ ସବୁ କ୍ଲାସ୍ ଟିକନିକ୍ କରନ୍ତୁ। ଯେତେ କ୍ଲାସ୍ ଆମେ ସରିଲାଣି, ପ୍ରାୟ କ୍ଲାସ୍ ସରିଗଲାଣି ମ୍ୟାଥମେଟିକ୍ସର, ସବୁ କ୍ଲାସ୍ କରିସାରିଲୁଣି ସବୁ ବିଷୟରେ ଗୋଟେ ଗୋଟେ। ତେବେ ସବୁ କ୍ଲାସ୍କୁ ଡିଟେଲ୍ସରେ ଦେଖ, ଖାତାରେ ଲେଖ, ପ୍ରାକ୍ଟିସ୍ କର। ହେଲା, ଆମ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ିବ, ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମରେ ଯୋଡ଼ିବ, ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ, ତାକୁ ମଧ୍ୟ ପ୍ରାକ୍ଟିସ୍ କର ଆଉ ନିଶ୍ଚିତ ଭାବେ ଆପଣ ବୃତ୍ତି ପରୀକ୍ଷାରେ ସକ୍ସେସ୍ ପାଇବେ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।